ଜାପାନର ପ୍ରଧାନମନ୍ତ୍ରୀ ଗର୍ବ କରୁଛନ୍ତି ଯେ ସେ ଦିନକୁ ମାତ୍ର 3 ଘଣ୍ଟା ଶୋଇଥାନ୍ତି। କିନ୍ତୁ ବିଜ୍ଞାନ କହୁଛି ନିଦ୍ରା ନହେବା କେତେ କ୍ଷତିକାରକ। ଦର୍ଶକ ବନ୍ଧୁ, ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍ଗାରେଟ ଥାଚର, ଯାହାଙ୍କୁ ଆମେ ଆଇରନ୍ ଲେଡି ବୋଲି କହୁ, ସେ ମାତ୍ର 4 ଘଣ୍ଟା ଶୋଉଥିଲେ। ନେପୋଲିୟନ ମଧ୍ୟ କମ୍ ସମୟ ଶୋଇ ବେଶୀ ସମୟ କାମ କରୁଥିଲେ। ଜାପାନର ନୂଆ ପ୍ରଧାନମନ୍ତ୍ରୀ, ଯାହାଙ୍କର ନାଁ ହେଉଛି ସନାଏ ଟାକାଇଚି, ସେ କହୁଛନ୍ତି ଯେ ସେ ଦିନକୁ ମାତ୍ର 3 ଘଣ୍ଟା ଶୁଅନ୍ତି। ତାଙ୍କର ଘର କାମ ଅଛି, ପିଲାଙ୍କ ପୋଷାକ ପତ୍ର ଆଇରନ୍ କରନ୍ତି, ଘର କାମ କରନ୍ତି, ତାଙ୍କ ପାଖରେ ଏତେ ଫାଇଲ୍ ଥାଏ, ସବୁ କ୍ଲିଅର କଲା ବେଳକୁ ତାଙ୍କ ହାତରେ ଆଉ ଶୋଇବା ପାଇଁ ସମୟ ନାହିଁ। ତେଣୁ ସେ 3 ଘଣ୍ଟା ଶୁଅନ୍ତି। ଦର୍ଶକ ବନ୍ଧୁ, ପୂର୍ବରୁ ଏହାକୁ ଗର୍ବର କଥା ବୋଲି କୁହାଯାଉଥିଲା, କିନ୍ତୁ ଏବେ ସମୟ ବଦଳି ଯାଇଛି। ଆପଣ କମ୍ ସମୟ ଶୋଉଛନ୍ତି, ବେଶୀ ସମୟ କାମ କରୁଛନ୍ତି, ଏହା ଆଉ ଗର୍ବର କଥା ନୁହେଁ। ଯେଉଁ ନେତାମାନେ କହନ୍ତି ମୁଁ ସୁଇଚ୍ ଅଫ୍ କରିପାରେନି, ମୋ ଫୋନ୍କୁ ସବୁବେଳେ ମୁଁ ଏନଗେଜ୍ ରଖିଥାଏ, କାରଣ ଲୋକ ମୋତେ ଫୋନ୍ କରନ୍ତି, ମୋତେ ବ୍ୟସ୍ତ ବିବ୍ରତ କରନ୍ତି, ମୁଁ ସବୁ ଫୋନ୍ ଆଟେଣ୍ଡ କରେ, ମୁଁ କେବେ ସୁଇଚ୍ ଅଫ୍ କରେନି, ସେମାନେ ଏବେ ସତର୍କ ସଂକେତ ଦେଉଛନ୍ତି। ଦର୍ଶକ ବନ୍ଧୁ, ବିଜ୍ଞାନ କ'ଣ କହୁଛି ଏ ସମ୍ପର୍କରେ? ଯେଉଁ ନେତାମାନେ କହୁଛନ୍ତି ଯେ ଆମେ ମୋଟେ ଶୋଉନା, ବିଜ୍ଞାନ ସେମାନଙ୍କୁ ସତର୍କ କରୁଛି, ଆବଶ୍ୟକତା ସେମାନଙ୍କୁ ସତର୍କ କରୁଛି ଯେ ଆପଣ କହିପାରନ୍ତି ମୁଁ ବହୁତ ବ୍ୟସ୍ତ, କିନ୍ତୁ ଆପଣଙ୍କ ବ୍ୟସ୍ତତା ସହିତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କୌଣସି ସମ୍ପର୍କ ନାହିଁ। ଆପଣ ପ୍ରଧାନମନ୍ତ୍ରୀ, ଆପଣ ରାଷ୍ଟ୍ରପତି, ଆପଣ ଆଇଏଏସ୍ ଅଫିସର, ଆପଣ ଆଉ କିଛି, ଆପଣ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, କିନ୍ତୁ ବିଜ୍ଞାନର ମତ ହେଉଛି ଶୋଇବା ଆପଣଙ୍କ ପାଇଁ ଜରୁରୀ। ଆପଣ ପ୍ରଧାନମନ୍ତ୍ରୀ ବୋଲି 3 ଘଣ୍ଟା ଶୋଇଲେ ଚଳିବ, ଏକଥା ହେଇପାରିବ ନାହିଁ। ଆମ ଶରୀରର ଯେଉଁ ଶକ୍ତି ଅଛି, ସେଇ ମୋଟ ଶକ୍ତିର 20% ମସ୍ତିଷ୍କ ବ୍ୟବହାର କରିଥାଏ। ଶୋଇବା ସମୟ ହଉ ବା ଜାଗିବା ସମୟ ହଉ, ଏଥିରେ ଗୋଟିଏ କଥା ସତ୍ୟ ଯେ ଆପଣମାନଙ୍କ ପାଇଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଦରେ ଥିଲାବେଳେ ଆମେ ମସ୍ତିଷ୍କରେ ଗ୍ଲାଇମ୍ଫାଟିକ୍ ସିଷ୍ଟମ କାମ କରେ ଏବଂ ଯାହା ମସ୍ତିଷ୍କକୁ ସଫା ରଖିଥାଏ, ଆପଣଙ୍କ ଭିତରେ ମେମୋରି ତିଆରି କରିଥାଏ। ଏହା କେବଳ ନିଦ୍ରା ଯୋଗୁଁ ହିଁ ସମ୍ଭବ। ଆପଣ ଶୋଉଛନ୍ତି ବୋଲି ମସ୍ତିଷ୍କ କାମ କରୁଛି। ପ୍ରତି ରାତି ଆମ ମସ୍ତିଷ୍କ ବାହାର ଦୁନିଆରୁ ସମ୍ପର୍କ ତୁଟାଇ ଦିଏ ଏବଂ ନିଜକୁ ରିପେୟାର କରେ, ମରାମତି କରେ। ସେକ୍ସପିୟର ଏହାକୁ ଦୁଃଖର ମଲମ କହିଥିଲେ। ଯିଏ ନିଦ୍ରାକୁ ବର୍ଣ୍ଣନା କରୁଛନ୍ତି, ଶୋଇବାକୁ ବର୍ଣ୍ଣନା କରୁଛନ୍ତି ଦୁଃଖର ମଲମ ସହିତ। ମଣିଷ ଭିତରେ ଯଦି ଦୁଃଖ ଅଛି, ମଣିଷ ଭିତରେ ଯଦି ଚିନ୍ତା ଅଛି, ସେଥିପାଇଁ ସବୁଠାରୁ ବଡ଼ ମଲମ ହେଉଛି ଆପଣ ଶୋଇପଡ଼ନ୍ତୁ ଆରାମରେ, ଦୁନିଆ ଠାରୁ ବିଚ୍ଛିନ୍ନ ହେଇଯାଆନ୍ତୁ, ଆଉ ଏ ହବ ଆପଣଙ୍କ ପାଇଁ ଗୋଟିଏ ଅଏଣ୍ଟମେଣ୍ଟ ଭଳିଆ। ଦର୍ଶକ ବନ୍ଧୁ, ହୋମର ଏହାକୁ ମିଠା ନିଦ୍ରା କହିଥିଲେ। ମିଠା ନିଦ୍ରା ଆପଣଙ୍କ ପାଇଁ ନିହାତି ଜରୁରୀ। ଆଜି ନିଦ୍ରା କେବଳ ଏକ ବ୍ୟକ୍ତିଗତ କଥା ନୁହେଁ ଦର୍ଶକ ବନ୍ଧୁ, ଏହା ସାମାଜିକ ଏବଂ ଜଳବାୟୁ ସମସ୍ୟା ମଧ୍ୟ ହୋଇଯାଇଛି। ଭାରତର ବଡ଼ ବଡ଼ ସହରରେ ରାତିରେ ପ୍ରବଳ ଗରମ ହୋଇଥାଏ ଗ୍ରୀଷ୍ମ ଦିନରେ। এই ଗରମ ବଢ଼ିବା ଯୋଗୁଁ ଲୋକେ ପ୍ରତିବର୍ଷ 65ରୁ 93 ଘଣ୍ଟା ନିଦ୍ରା ହରାଉଛନ୍ତି। ସିଫ୍ଟ ଡ୍ୟୁଟି ଏବଂ ଏସି, ଏୟାର କଣ୍ଡିସନ ମଧ୍ୟ ଧନୀ ଏବଂ ଗରିବଙ୍କ ନିଦ୍ରା ମଧ୍ୟରେ ଫରକ ସୃଷ୍ଟି କରୁଛି। କମ୍ ନିଦ୍ରା ଯୋଗୁଁ କ'ଣ ହେଉଛି ଦର୍ଶକ ବନ୍ଧୁ? ଆପଣଙ୍କ ଘରେ ଏସି ନାହିଁ, ଆପଣଙ୍କ ଘରେ ବହୁତ ଗରମ ହେଉଛି, ଆପଣଙ୍କ ନିଦ ଭାଙ୍ଗି ଯାଉଛି, ଆପଣ ରାତିରେ ଭଲରେ ଶୋଇପାରୁନାହାନ୍ତି, କିଛି କାରଣ ଆପଣଙ୍କର ରହିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମେ ଖରାଦିନେ ବହୁ ସମୟ ଶୋଇପାରୁନା। କମ୍ ନିଦରେ ଯଦି ଆପଣ ଶୋଉଛନ୍ତି, ତାହେଲେ ଆପଣଙ୍କୁ ହୃଦରୋଗ ହେଇପାରେ, ହାର୍ଟ ପ୍ରୋବ୍ଲେମ ବାହାରିପାରେ, ଡିପ୍ରେସନ ହେଇପାରେ ଏବଂ ଏସବୁ ଘଟଣା ଆପଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଟାଣି ନେଇପାରେ। ଏକଥା ଗବେଷଣାରୁ ସ୍ପଷ୍ଟ ହୋଇଛି ଦର୍ଶକ ବନ୍ଧୁ।